ପୁଅ ମୋର ଶୁଭଶଙ୍କର। ବାହାଘରର ଦୀର୍ଘ ବର୍ଷ ପର୍ଯ୍ୟନ୍ତ ମୋର କୋଳ ଶୂନ୍ୟ ଥିଲା। ପିଲାଟିଏ ପାଇଁ ମୁଁ ଟହଳ ବିକଳ ହେଉଥିଲି। ପିଲାଟିଏ ପାଇବା ପାଇଁ କେତେ ଯେ ଓଷାବାର ବ୍ରତ ନ କରିଛି। ଅଖିଆ ଅପିଆ ରହି ବ୍ରତ ମାନସିକ କରି ମହାଦେବଙ୍କ କୃପାରୁ ପୁଅଟିଏ ପାଇଥିଲି। ଏତେ ଦିନ ପରେ ମୋ କୋଳକୁ ପୁଅଟିଏ ଆସିଥିବାରୁ ଖୁସିରେ ଆମ ପାଦ ତଳେ ଲାଗୁନଥାଏ। ଦୁନିଆର ସବୁ ଖୁସି ସତେ ଯେମିତି ମୋ ପଣତ କାନିରେ ଅଜାଡ଼ି ହୋଇ ପଡ଼ିଥିଲା। ପୁଅଟିଏ ପାଇ ଆମେ ବାପା ମା ଦିଟା କେତେ କ'ଣ ସ୍ୱପ୍ନ ଦେଖିଥିଲୁ। ଆମ ପୁଅ ବଡ଼ ହେବ, ପାଠ ପଢ଼ିବ, ବଡ଼ ଚାକିରି କରିବ, ବୁଢ଼ା କାଳରେ ଆମର ସାହାରା ହେବ। ହେଲେ ସବୁ କିଛି ତାର ବିପରୀତ ହେଲା। ଆମେ ଦେଖିଥିବା ସବୁ ସ୍ୱପ୍ନ ଖାଲି ସ୍ୱପ୍ନରେ ରହିଗଲା। ପ୍ରଭୁ ଶିବ ଶଙ୍କର ଆମକୁ ପୁଅଟିଏ ଦେଲେ ସତ, ହେଲେ ପୁଅ ଦେଇ ଭଣ୍ଡେଇ ଦେଲେ। ଆମ ପୁଅକୁ 12 ବର୍ଷ ହେଲାଣି, ହେଲେ ନା ସେ କଥା କହିପାରୁଛି, ନା ଡାକିଲେ କାହା କଥା ଶୁଣୁଛି। ଯୋଉଠି ପାରୁଛି ସେଇଠି ବୋକାଙ୍କ ପରି ବସି ରହୁଛି। କାହାରି କଥାରେ କିଛି ବି ଉତ୍ତର ଦେଉନାହିଁ। ଯେତେବେଳେ ପ୍ରଥମେ ପ୍ରଥମେ ସେ ଏପରି ବ୍ୟବହାର କଲା, ଆମେ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲୁ। ପୁଅର ଏପରି ଆଚରଣ ଦେଖି ଆମ ପାଦ ତଳୁ ଯେମିତି ମାଟି ଖସିଗଲା। ଏତେ ବଡ଼ ହେଲାଣି ପୁଅ, କାହିଁକି କଥା କହିପାରୁନି କି କିଛି ଶୁଣୁନି ବୋଲି ଭାବି ଆମ ମୁଣ୍ଡରେ ଯେମିତି ଚଡ଼କ ପଡ଼ିଗଲା। ଆମେ ବାଧ୍ୟ ହୋଇ ତାକୁ ଡାକ୍ତରଙ୍କ ପାଖକୁ ନେଇଗଲୁ। ଡାକ୍ତର ତାକୁ ପରୀକ୍ଷା ନିରୀକ୍ଷା କରି କହିଲେ, ତମ ପୁଅ ଜନ୍ମରୁ ମୁକ ଆଉ ବଧିର। ସେ କେବେ ବି କଥା କହିପାରିବନି କି ଶୁଣି ବି ପାରିବନି। ସେହି ଦିନଠାରୁ ଆମର ମୁକ ବଧିର ପୁଅଟିକୁ ନେଇ ଏପରି ଅବସ୍ଥାରେ ଆମେ ଜୀବନ ବିତାଉଛୁ। ମୁଁ ତୁମ ପାଖରେ କି ଦୋଷ କରିଥିଲି ପ୍ରଭୁ? ଏତେ ବଡ଼ ଶାସ୍ତି ମୋତେ କ'ଣ ପାଇଁ ଦେଲ? ଏତେ ଦିନ ଧରି ମୋତେ ନିସନ୍ତାନ ରଖିଥିଲ, ତାପରେ ମୋ କୋଳକୁ ସନ୍ତାନଟିଏ ଦେଇକି ବି ନଦେଲା ପରିକା। ସବୁ ପିଲାଙ୍କ ଠାରୁ ସେ ପୁରା ଭିନ୍ନ। ତା ସାଙ୍ଗରେ ପିଲାମାନେ ସ୍କୁଲ ଯାଇ କେତେ କ'ଣ ପାଠ ପଢ଼ିଲେଣି, ହେଲେ ମୋ ପୁଅଟା ସ୍କୁଲ ଯିବା ତ ଦୂରର କଥା, ଏକାକି ଏଇଠୁ ଏତିକୁ ବି ଯାଇପାରୁନି। ଏଥିସହିତ ସେ ମଧ୍ୟ ଠିକ୍ ଭାବରେ ଚାଲି ବି ପାରୁନି। ସ୍ୱାମୀ ମୋର ଭାରି ଗରିବ ଲୋକ, ମୂଲ ଲାଗିଲେ ଆମର ପେଟ ପୁରେ। ତାଙ୍କର ସ୍ୱଭାବ ବି ଭାରି ସରଳ, ମାଛିକୁ ମ ବି କୁହନ୍ତିନି। ହେଲେ ସେଭଳି ଜଣେ ନିରୀହ ଲୋକକୁ ଏପରି ଦଣ୍ଡ କ'ଣ ପାଇଁ ଦେଲ ପ୍ରଭୁ? ଯେଉଁ ପୁଅ ଦିନେ ବଡ଼ ହୋଇ ବାପା କାନ୍ଧରେ କାନ୍ଧ ମିଳେଇ ତାକୁ ସାହାଯ୍ୟ କରିଥାନ୍ତା, ଆଜି ସେହି ପୁଅ ବାପା କାନ୍ଧରେ ବୋଝ ହୋଇଯାଇଛି। ମୋ ପୁଅର ଏପରି ଅବସ୍ଥା ଥାଇ ମଧ୍ୟ ନା ତାକୁ କୌଣସି ସାହାଯ୍ୟ ମିଳୁଛି ନା ସହାୟତା। ଏପରି କିଛି କହି ନିଜ ଭାଗ୍ୟକୁ ନିନ୍ଦୁଛି ଅସହାୟ ମାଟି। ଶିବ ଶମ୍ଭୁଙ୍କ ପାଖରେ ନିଜର ଦୁଃଖ ଜଣାଇ ମୁଣ୍ଡ ପିଟି ପିଟି କାନ୍ଦୁଛି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ବ୍ଲକ ଅନ୍ତର୍ଗତ ନେରଡ଼ା ପଞ୍ଚାୟତ ଅଧୀନ ଯଶୋଟିକିରି ଗ୍ରାମର ଶୁଭଶଙ୍କର ମହାରଣାଙ୍କ କଥା। ବାପା ବିରଞ୍ଚି ମହାରଣା ଓ ମା ମମତା ମହାରଣା। ଏକମାତ୍ର ପୁଅ ଶଙ୍କର ଜନ୍ମରୁ ମୁକ ଆଉ ବଧିର। କଥା କହିପାରେ ନା କି ଦୁଇ କାନରେ କିଛି ଶୁଣି ବି ପାରେ ନା। ଏମିତିକି ଠିକ୍ ସେ ଚାଲି ପାରୁନଥିବା ଶଙ୍କର ପାଇଁ ସମସ୍ତ ସୁବିଧା ଯେମିତି ସାତ ସପନ ପାଲଟିଛି। ଶଙ୍କରର ବାପା ବିରଞ୍ଚି ଜଣେ ସରଳ ଆଉ ନିରକ୍ଷର ମଣିଷ। ମୂଲ ଲାଗିଲେ ପରିବାରରେ ଚୁଲି ଚଳେ। 12 ବର୍ଷ ହୋଇଗଲା, ଶଙ୍କର ଜନ୍ମ ପ୍ରମାଣପତ୍ର ନଥିବା କାରଣରୁ ଆଜି ଯାଇ ସାମାନ୍ୟ ଆଧାର କାର୍ଡ ଖଣ୍ଡେ ବି ହୋଇପାରିଲାନି କି ଭିନ୍ନକ୍ଷମ ପ୍ରମାଣପତ୍ରଟିଏ ବି ପାଇପାରିଲାନି ଭିନ୍ନକ୍ଷମ ଶଙ୍କର। ଆଉ ଯେଉଁଥିପାଇଁ ଆଜି ପର୍ଯ୍ୟନ୍ତ ଭିନ୍ନକ୍ଷମ ଭତ୍ତା, ଭିନ୍ନକ୍ଷମ ବିଦ୍ୟାଳୟରେ ଶିକ୍ଷା ସହ ଅନ୍ୟାନ୍ୟ ସରକାରୀ ସୁବିଧାରୁ ବଞ୍ଚିତ ହୋଇ ରହିଛି ମୁକ ବଧିର ଶଙ୍କର। ତେଣୁ ସ୍ଥାନୀୟ ସରପଞ୍ଚ, ବିଧାୟକ ସମେତ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନକୁ ଆମେ ଏତିକି ଅନୁରୋଧ କରିବୁ କି ଅନେକ ଅସୁବିଧା ଭିତରେ ଗତି କରୁଥିବା ଶଙ୍କର ଆଉ ତାଙ୍କ ପରିବାରକୁ ଯଥାଶୀଘ୍ର ଶୁଭଦୃଷ୍ଟି ଦେବା ସହ ତୁରନ୍ତ ଶଙ୍କରକୁ ଭିନ୍ନକ୍ଷମ ଭତ୍ତା ଯୋଗାଇ ଭିନ୍ନକ୍ଷମ ବିଦ୍ୟାଳୟରେ ଶିକ୍ଷା ବ୍ୟବସ୍ଥା କରାଯାଉ, ଯାହାଫଳରେ ଏହି ଅସହାୟ ପରିବାର ମୁହଁରେ ହସ ଫୁଟିପାରିବ। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ଶୁଭ ଶଙ୍କର ଆଉ ତାଙ୍କ ପରିବାରକୁ କେବେ ସହାୟତା ମିଳୁଛି। ଭଣ୍ଡାରୀପୋଖରୀରୁ ପ୍ରଭାସ ସାମଲଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ।
ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul,